ଦୁଇଟା କଥା କହେ। ପ୍ରଥମ କଥା ହେଲା, ଆମର ସର୍ଭେ କିଏ କରୁଛନ୍ତି? ଆମର ଆଗରୁ ଗୋଟେ NSSO survey ଥିଲା, ନ୍ୟାସନାଲ୍ ସାମ୍ପଲ୍ ସର୍ଭେ ଅର୍ଗାନାଇଜେସନ୍ କରୁଥିଲେ। ଆଉ ଗୋଟେ ମେନ୍ ୱାର୍କର ଆଉ ଏ ୱାର୍କରଙ୍କୁ ନେଇକରି ଲେବର ଡିପାର୍ଟମେଣ୍ଟ କରୁଥିଲା। ଏ ସବୁଗୁଡ଼ିକ ବର୍ତ୍ତମାନ ଟ୍ୟାମ୍ପର୍ଡ଼ କରାଯାଉଛି, ବିଶ୍ୱାସଯୋଗ୍ୟ ନୁହେଁ। କାହିଁକି ନୁହେଁ ନା, ଏଇ ଗୋଟିଏ କଥା ଦେଖାଯାଉ। ଯଦି ଆମେ କହିବା ଯେ ଓଡ଼ିଶାରେ ବେକାରୀ ନାହିଁ ବା ବେକାରୀ କମି କମି ଯାଉଛି, ତାହେଲେ ଓଡ଼ିଶାର ଅଧିକାଂଶ ଲୋକ କାହିଁକି ଯାଉଛନ୍ତି ବାହାରିକି, ବାହାରକୁ ଯାଉଛନ୍ତି ଇଏ ଖଟିବା ପାଇଁକି, ଦାଦନ ଖଟିବା ପାଇଁକି? ବେକାରୀ ହେଉଛି ପାଞ୍ଚ ପ୍ରକାରର। ପ୍ରଥମ କଥା ହେଲା, କେମିତି ମାନୁପୁଲେଟ୍ କରାଯାଏ, ମୁଁ ସେଇ କଥାଟା ଧାରାଟା ଖାଲି କହିଦେଉଛି। ଗୋଟେ ହେଉଛି ସାମୟିକ ବେକାରୀ, ଭେରି କାଜୁଆଲ୍ ୱାର୍କ ସେମାନେ ପାଆନ୍ତି ଆଉ ପାଇଁକି। ଆଉ ଗୋଟେ ହେଉଛି ସିଜନାଲ୍ ୱାର୍କର ପାଆନ୍ତି। ସିଜନାଲ୍ ମାନେ ଆମର ବର୍ଷା ଦିନରେ, ଖରିଫ ଋତୁରେ ଏଗ୍ରିକଲଚର ଲେବରଟା ଏନଗେଜଡ଼ ହେଇଯାଏ। ଆମେ ସର୍ଭେ କରିବା, ଦେଖିବା ଯେ 41% ଏଗ୍ରିକଲଚର ଲେବରର କାମରେ ଲାଗିଛନ୍ତି। ଯଦି ଆମେ ସେପ୍ଟେମ୍ବର ପରେ ବା ଡିସେମ୍ବର ପରେ ଆମେ ସର୍ଭେ କରିବା, ଏମାନେ ବେକାରୀ ହେଇଯାଇଥିବେ। କେଉଁମାନେ? ଏଗ୍ରିକଲଚର ଲେବରର ମାନେ, ଏଗ୍ରିକଲଚର ୱାର୍କରଟା ବେକାରୀ ହେଇଯାଇଥିବେ। ଇଏ ହେଲା ଗୋଟେ ଶ୍ରେଣୀର କାଜୁଆଲ ୱାର୍କର। ଆଉ ଗୋଟେ ଶ୍ରେଣୀର କାଜୁଆଲ ୱାର୍କର ଅଛନ୍ତି କନଷ୍ଟ୍ରକ୍ସନ୍ ୱାର୍କର। ବର୍ଷା ଦିନରେ କନଷ୍ଟ୍ରକ୍ସନ୍ ୱାର୍କରଙ୍କର କାମ ବିଶେଷ ନଥାଏ। ଏଇଟା ବିଶେଷ ଭାବରେ ଶୀତ ଦିନେ ଆଉ ଖରା ଦିନରେ କନଷ୍ଟ୍ରକ୍ସନ୍ ୱାର୍କର ମାନେ କାମ କରିଥାନ୍ତି। ସେ ଯେଉଁ କନଷ୍ଟ୍ରକ୍ସନ୍ ୱାର୍କର କାମକୁ ଯାଆନ୍ତି, ସେମାନେ ମଧ୍ୟ ଭାରି ସାମୟିକ, ପୁରା ଭାବରେ ସେ ନଥାନ୍ତି। ଇଏ ହେଲା ଗୋଟେ ଟାଇପ୍ର। ଆଉ ଗୋଟେ ହେଲା ଫରେଷ୍ଟ ୱାର୍କର୍ସ। ଓଡ଼ିଶାରେ ହେଉ ବା ଭାରତବର୍ଷରେ ହେଉ, ଯେଉଁମାନେ ଜଙ୍ଗଲରେ କାମ କରନ୍ତି, ପତ୍ର ସାଉଁଟିବା ଠାରୁ ଆରମ୍ଭ କରି, ଶାଳପତ୍ର ସାଉଁଟିବା ଠାରୁ ଆରମ୍ଭ କରି ଯାହା ଯାହା ସବୁ କାମ କରନ୍ତି, ସେ ଭାରି ଅତ୍ୟନ୍ତ ସାମୟିକ। ଏଣୁ ଏଇ ଯେଉଁ ହିସାବ ପତ୍ର ନିଆଯାଏ, କେଉଁ ସମୟରେ କେଉଁ କ୍ୟାଟେଗୋରୀର ଲୋକ କାମ କରୁଛନ୍ତି। ଧରି ନିଆଯାଉ, ଏଇ ଯେଉଁ ସମୟଟାରେ ଆମେ ହିସାବ କରିକିରି ଦେଖିଦେଲେ ଯେ ବର୍ଷା ଦିନଟାରେ ଯେ ଲୋକ ବହୁତ କାମ କରୁଛନ୍ତି, କେଉଁ କାଟେଗୋରୀର ଲୋକ ସେ କଥାଟାକୁ ମେନସନ୍ କରିବା ଉଚିତ, ଦେଖିବା ଉଚିତ। ସେଥିରେ ଏଗ୍ରିକଲଚର ଲେବରଟା ଥାଆନ୍ତି, ବେଶୀ ଥାଆନ୍ତି ଏବଂ ସେ ସମୟରେ ଦରକାର ପଡ଼େ ଏଗ୍ରିକଲଚର ଲେବରର, କାରଣ ଆମ ଭାରତବର୍ଷରେ ଏପର୍ଯ୍ୟନ୍ତ ମଧ୍ୟ ଏଗ୍ରିକଲଚର ମେକାନାଇଜଡ଼ ହେଇନାହିଁ। ସେ ତାକୁ ଲକ୍ଷ୍ୟ କରିକିରି ଆମେ ମେନ୍ ୱାର୍କର କାହିଁକି ଏକଥା କହୁଛୁ ମୁଁ ନା, ବର୍ତ୍ତମାନ ସେଇ ସର୍ଭେ କହୁଛି 96%, 96% ହେଉଛି ସମସ୍ତ ମେନ୍ ୱାର୍କର ବା ୱାର୍କିଂ କ୍ଲାସ୍ର 96% ହେଉଛନ୍ତି ଏଇ ଯେଉଁ ଆମେ ଯାହାକୁ କହୁଛେ ଇଏ ଶ୍ରେଣୀର, ମାନେ ଟେମ୍ପୋରାରୀ କାଜୁଆଲ ୱାର୍କର୍ସ। ଏମାନେ ହେଉଛନ୍ତି 96%। ବର୍ତ୍ତମାନ କମି ଆସିଲାଣି 3-4%କୁ ମାତ୍ର, ଯେ ଯେଉଁମାନେ ହେଉଛନ୍ତି ପରମାନେଣ୍ଟ ୱାର୍କର୍ସ। ଦେଶରେ କମୁନାହିଁ କି ଓଡ଼ିଶାରେ ବି କମୁନାହିଁ। ଓଡ଼ିଶାରେ ବେକାରୀ ବଢ଼ୁଛି, ଦେଶରେ ବି ବେକାରୀ ବଢ଼ୁଛି। ଦେଶରେ କିଛି ପରିମାଣରେ କମିଯାଉଛି, କାରଣ ଅନେକ ରାଜ୍ୟରେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍ ଏସବୁ ରହିଛି, ସେଥିପାଇଁ କମିଯାଉଛି ଏବଂ ଟୋଟାଲଟା ନେଲା ବେଳକୁ ଟିକେ କମିଲା ଭଳିଆ ଦେଖାଯାଉଛି। ଏବଂ ଓଡ଼ିଶାରେ ପୁରାପୁରି ଏଗ୍ରିକଲଚର ଡିପେଣ୍ଡାଣ୍ଟ ହେଇଥିବା ହେତୁ ଆଉ ସବୁ ସେକ୍ଟର ବନ୍ଦ ହେଇଯାଇଛି। ଏ ଗତ 20 ବର୍ଷ ଭିତରେ ପାଖାପାଖି 3.5 ଲକ୍ଷ, 3,60,000ରୁ ଉର୍ଦ୍ଧ୍ୱ ଛଟେଇ ହେଇଛନ୍ତି ଆମର ଏଠୁ ଇନଫର୍ମାଲ୍ ସେକ୍ଟର ଇଣ୍ଡଷ୍ଟ୍ରିରୁ। ଇଣ୍ଡଷ୍ଟ୍ରିରେ ଯେଉଁ ୱାର୍କରମାନେ ଥିଲେ, ଏଇ କେବଳ କରୋନା ସମୟରେ ନୁହେଁ, କରୋନାର ପୂର୍ବରୁ ଖସିଛନ୍ତି, ସବୁ ଯାଇଛନ୍ତି ଭାରି। ଏଣୁ ସେମାନେ ଆମ ଓଡ଼ିଶାର ସେଇଥିପାଇଁ କି ଏ ଦୁର୍ଭାଗ୍ୟ, ଆମର ସ୍ମଲ୍ ସ୍କେଲ୍, ମିଡ଼ିୟମ୍ ସ୍କେଲ୍ ଏ ଇଣ୍ଡଷ୍ଟ୍ରି ଗୁଡ଼ାକ ବନ୍ଦ ହେଇଯାଇଛି। ମୁଁ ଗୋଟେ ସେ ହିସାବ ଦେଲେ ଏକ ବିରାଟ ହିସାବ, ଖାଲି ଏତିକି କହିଦେଉଛି। ମୋତେ କୁହାଯାଉ, ଗତ 20 ବର୍ଷ ଭିତରେ ସବୁଯାକ cotton mill, textile mill, oil mill ତ ବନ୍ଦ ହେଇଯାଇଛି। ତାହେଲେ ସେ କାରଖାନା ମାଲିକ, ଏ ଲୋକମାନେ, ୱାର୍କରମାନେ କୁଆଡ଼େ ଗଲେ? ଏଇ କାରଖାନାର ୱାର୍କରମାନେ ବେକାର ତ ହେଇ ବୁଲୁଥିବେ ନା ନାହିଁ? ନା ନାଇଁ, ଆଉ ସବୁଠି ଏନଗେଜମେଣ୍ଟ ପାଇଯାଇଛନ୍ତି। ଆମର ଯେଉଁମାନେ ଟେକ୍ସଟାଇଲରୁ ବାହାରିଲେ, ହୁଏତ କିଛି ଲୋକ ତା ଦେହରୁ ପଳେଇ ଯାଇଛନ୍ତି ଏଠୁକି, କେଉଁଠିକି, ସୁରଟ ପଳେଇଛନ୍ତି ଯଦି ଆମେ କହିବା, ସମସ୍ତ ଯାଇନଥିବେ ନା। ଏଣୁ ବେକାରୀ ଆମର ବଢ଼ିବା ପାଇଁକି ବାଧ୍ୟ।